ନିଜ ପିଲାକୁ ବିକ୍ରି କଲା ବାପା ଏବଂ ପାଳିତ ବାପାକୁ ଧରିଛି ପୋଲିସ। ବର୍ତ୍ତମାନ ଯାହା ଖବର ଆସୁଛି ନୟାଗଡ଼ରୁ, ବର୍ଷକର ଶିଶୁପୁତ୍ରକୁ କିଣି ବନ୍ଧା ହେଲେ ପାଳିତ ବାପା। ନୟାଗଡ଼ରୁ ଅଭିଯୁକ୍ତ ପାଳିତ ବାପା ଶ୍ରୀନିବାସ ଜେନାକୁ ଗିରଫ କଲା ନୟାପଲ୍ଲୀ ଥାନା ପୋଲିସ। 50,000 ଟଙ୍କାରେ ଶିଶୁପୁତ୍ରକୁ କିଣିଥିବା ଅଭିଯୋଗରେ ଗିରଫ ହୋଇଛି। ନିୟମ ଅନୁସାରେ ଶିଶୁକୁ କିଣିବା ଏବଂ ବିକିବା ଉଭୟ ଅପରାଧ। ତେଣୁ ନିଜ ପୁଅକୁ ବିକିଥିବା ସୈତାନ ବାପା ତପନ ପଳେଇ ଏବେ ଫେରାର ରହିଛି। ଖୁବ୍ ଶୀଘ୍ର ସୈତାନ ବାପାଙ୍କୁ ଗିରଫ କରିବ ପୋଲିସ। ତେବେ ପୁଅକୁ ବାପା ବିକ୍ରି କରିଦେଇଥିବା ନେଇ ଥାନାରେ ଅଭିଯୋଗ କରିଥିଲେ ପୁଅର ମା। 50,000 ଟଙ୍କାରେ ଶିଶୁପୁତ୍ରକୁ କିଣି ଗିରଫ ହୋଇଛନ୍ତି ପାଳିତ ବାପା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୌଭାଗ୍ୟ ପରିଡ଼ା ଅଛନ୍ତି ଆମ ପ୍ରତିନିଧି। ସୌଭାଗ୍ୟ, ଜାଣିବାକୁ ଚାହିଁବୁ, ନୟାଗଡ଼ରୁ ଏଇଭଳି ଏକ ମାମଲା ଯେଉଁଠି 50,000 ଟଙ୍କାରେ ଶିଶୁପୁତ୍ରକୁ ବାପା ବିକ୍ରି କରିଛି ଆଉ ଜଣେ ପାଳିତ ବାପା କିଣିଛନ୍ତି, ମା ଅଭିଯୋଗ କରିଛନ୍ତି। କ'ଣ ରହିଛି ପୁରା ମାମଲା, କେଉଁ ପରିସ୍ଥିତିରେ ବିକ୍ରି କରିଛନ୍ତି ଏବଂ ପୋଲିସ ବର୍ତ୍ତମାନ ଯେଉଁ ପାଳିତ ବାପାଙ୍କୁ ଧରିଛନ୍ତି, କ'ଣ ସବୁ ତଥ୍ୟ ଆଦାୟ କରିପାରୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ଯୋଉ ଅଭିଯୁକ୍ତକୁ ଗିରଫ କରାଯାଇଛି, ଏ ହେଉଛି ଜଣେ ପାଳିତ ବାପା। ଏବଂ କିଭଳି ଭାବରେ ଗୋଟେ ବଡ ତଥ୍ୟ ପଦାକୁ ଆସିଛି ଯେ ଗୋଟେ ଶିଶୁ ପୁତ୍ରକୁ 50,000 ଟଙ୍କାରେ କିଭଳି ବିକ୍ରି କରାଯାଇଥିଲା ଏବଂ ଏହାର ପର୍ଦ୍ଦାଫାଶ କରିଛି ନୟାପଲ୍ଲୀ ଥାନା ପୋଲିସ। ଏବଂ ବର୍ଷକର ଗୋଟେ ଶିଶୁ ପୁତ୍ରକୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଇଛି ଏବଂ ଉଦ୍ଧାର କରିବା ପରେ ସିଡବ୍ଲ୍ୟୁସି କୁ ହସ୍ତାନ୍ତର କରାଯାଇଛି। ବର୍ଷକର ଶିଶୁ ପୁତ୍ରକୁ କିଣିକି ଏଇ ବାପା ଜଣକ, ଯିଏ ପାଳିତ ବାପା, ସେ ବର୍ତ୍ତମାନ ସୁଦ୍ଧା ବନ୍ଧା ହେଇଛନ୍ତି, ଯିଏ ହେଉଛନ୍ତି ଶ୍ରୀନିବାସ ଜେନା। ଏବଂ ତାଙ୍କୁ ନୟାପଲ୍ଲୀ ଥାନା ପୋଲିସ ଗିରଫ କରିଛି, ନୟାଗଡ଼ରୁ ତାଙ୍କୁ ଉଠେଇ ଆଣିଛି। ଏବଂ ନୟାଗଡ଼ର ଏଇ ବ୍ୟକ୍ତି ଜଣକ ପାଖାପାଖି 9 ମାସ ତଳେ ଏ ଶିଶୁ ପୁତ୍ରଟିକୁ କିଣିଥିଲେ ବା 50,000 ଟଙ୍କାରେ କିଣିଥିବା ସେ ସ୍ୱୀକାର କରିଛନ୍ତି। ତେବେ ଯିଏ ମୁଖ୍ୟ ଅଭିଯୁକ୍ତ ରହିଛି ବା ଯିଏ ଶୈତାନ ବାପା ବୋଲି ଯାହାକୁ କୁହାଯାଉଛି, ଯିଏ ରହିଛି ତପନ ପଲେଇ, ସେ ବର୍ତ୍ତମାନ ସୁଦ୍ଧା ଫେରାର ରହିଛି। ଏବଂ ଏ ନେଇକି ତାଙ୍କର ଯିଏ ମା ରହିଥିଲେ, ପୁଅର ମା, ସେ ଏନେଇକି ନୟାପଲ୍ଲୀ ଥାନାରେ ଗୋଟେ ଅଭିଯୋଗ କରିଥିଲେ। ତେବେ ଏ ଯୋଉ ଶୈତାନ ଜଣକ ଯିଏ ରହିଛି, ସେ ତାର ପୁଅକୁ ଭୁଲେଇ ଭାଲେଇକି ନେଇକି ବିକ୍ରି କରିଦେଇଥିଲା ଏବଂ ପୋଲିଓ ଟୀକା ଦେବ କହିକି ନେଇକି ତାକୁ ବିକ୍ରି କରିଦେଇଥିଲା ଏବଂ 50,000 ଟଙ୍କାରେ ତାକୁ ବିକ୍ରି କରିଦେଇଥିଲା। ତେବେ ଯେତେବେଳେ ଯେଉଁ ସମୟରେ ସେ ପିଲାଟି ଜନ୍ମ ହେବା ପୂର୍ବରୁ ମଧ୍ୟ ସେ ଗୋଟେ ଡିଲ୍ କରିଥିଲା ଶ୍ରୀନିବାସ ଜେନା ସହିତ, ଯଦି ମୋର ପୁଅ ହବ ତାହେଲେ ମୁଁ ତତେ ବିକ୍ରି କରିବି। ଏବଂ ଶ୍ରୀନିବାସ ଜେନା ମଧ୍ୟ କହିଥିଲେ, ଯଦି ତୋର ପୁଅ ହୁଏ ତାହେଲେ ମତେ ବିକ୍ରି କରିବୁ ଏବଂ ତତେ ମୁଁ 50,000 ଟଙ୍କା ଦେବି। ଏବଂ ଯୋଉ ସମୟରେ ପିଲାଟି ଜନ୍ମ ହୋଇଥିଲା, ତା ପୁଅ ଶିଶୁ ପୁତ୍ରଟି ଯେତେବେଳେ ଜନ୍ମ ହୋଇଥିଲା, ସେଇ ସମୟରେ ତାର ଡିଲ୍ ଫାଇନାଲ ହେଇଥିଲା ଏବଂ ପୋଲିଓ ଟୀକା ଦେବା ନାଁରେ ତାକୁ ନେଇକି ବିକ୍ରି କରିଦେଇଥିଲା ଏବଂ 50,000 ଟଙ୍କାରେ ବିକ୍ରି କରିଥିଲା। ତେବେ ବର୍ଷକର ଏଇ ଶିଶୁ ପୁତ୍ରଟିକୁ ବର୍ତ୍ତମାନ ସୁଦ୍ଧା ନୟାପଲ୍ଲୀ ଥାନା ପୋଲିସ ତାକୁ ଉଦ୍ଧାର କରିବା ପରେ ସିଡବ୍ଲ୍ୟୁସି କୁ ହସ୍ତାନ୍ତର କରିଛନ୍ତି। ଏବଂ ମୁଖ୍ୟ ଅଭିଯୁକ୍ତ ଯେ ଶୈତାନ ବାପା ରହିଛି ତପନ ପଲେଇ, ସେ ବର୍ତ୍ତମାନ ସୁଦ୍ଧା ଫେରାର ରହିଛି। ତେବେ ଖୁବ ଶୀଘ୍ର ସେ ଅଭିଯୁକ୍ତ ବାପାକୁ ମଧ୍ୟ ଗିରଫ କରାଯିବ। ତାଙ୍କ ମା ଯୋଉ ଅଭିଯୋଗ କରିଥିଲେ, ସେ ଅଭିଯୋଗ ଅନୁସାରେ 50,000 ଟଙ୍କାରେ ନିଜ ପୁଅକୁ ବାପା ଜଣକ ବିକ୍ରି କରିଥିଲା। ଏବଂ ଏମାନେ ବାଙ୍ଗାଲୋର ଥିଲାବେଳେ ଗୋଟେ କମ୍ପାନୀରେ କାମ କରୁଥିଲେ ଏବଂ ଏମାନେ ଯେତେବେଳେ ଭୁବନେଶ୍ୱରରେ ଆସିକି ରହିଥିଲେ, ଯେତେବେଳେ ଛୋଟ ଛୁଆଟି ଜନ୍ମ ହେବା ପୂର୍ବରୁ କିଭଳି ଭାବରେ ବାପା ଜଣକ ତାର ଡିଲ୍ କରିଥିଲା, ସେ କଥା ମଧ୍ୟ ପଦାକୁ ଆସିଛି। ଏବଂ ଗୋଟେ ଛୁଆର ଦାମ ଯେ 50,000 ହେଇପାରେ, ଏ କଥା ମଧ୍ୟ ପଦାକୁ ଆସିବାରେ ଲାଗିଛି।
ସୌଭାଗ୍ୟ, ତେବେ ଜାଣିବାକୁ ଚାହିଁବୁ, ପୁଅର ମା ଥାନାରେ ଅଭିଯୋଗ କରିଛନ୍ତି, ପୂର୍ବରୁ ମଧ୍ୟ ଡିଲ୍ ହୋଇଥିଲା, ପୁଅ ଜନ୍ମ ହେବା ପୂର୍ବରୁ ଡିଲ୍ ହୋଇଥିଲା, ଯେବେ ମା ମଧ୍ୟ ଜାଣିପାରିଥିବେ, ସେହି ସମୟରେ ମଧ୍ୟ କୌଣସି ଅଭିଯୋଗ କାହା ପାଖରେ କରିନଥିଲେ ସେ?
ଦେଖନ୍ତୁ, ଏଥିରେ ଦୁଇ ଜଣ ଅଭିଯୁକ୍ତ ରହିଛନ୍ତି। ଜଣେ ହଉଛି ଯିଏକି ପୁଅକୁ କିଣିଛି ଏବଂ ଆଉ ଜଣେ ଅଭିଯୁକ୍ତ ହଉଛି ଯିଏକି ପୁଅକୁ ବିକ୍ରି କରିଛି। ଦୁଇ ଜଣ ଅଭିଯୁକ୍ତ ଭିତରୁ ଯିଏ ଛୁଆଟିକୁ କିଣିଛି, ସେ ବର୍ତ୍ତମାନ ସୁଦ୍ଧା ଗିରଫ ହେଇଛି। ଏବଂ ସେ ଯେତେବେଳେ ଗିରଫ ହେଇଛି, ତାପରେ ହିଁ ଏ ସବୁ ଜିନିଷ ସ୍ପଷ୍ଟ ହେଇପାରିଛି। ଯେତେବେଳେ ଗୋଟିଏ ଅଭିଯୋଗ ଆସିଥିଲା, ତାକୁ ନେଇକି ପୋଲିସ ଅନୁସନ୍ଧାନ କରୁଥିଲା, ଏହାର ତଦନ୍ତ କରୁଥିଲା ଏବଂ ଯୋଉ ସମୟରେ ଅଭିଯୁକ୍ତ ଯେ ପାଳିତ ବାପା ବୋଲି କୁହାଯାଉଛି, ଯାହାକୁ ବର୍ତ୍ତମାନ ସୁଦ୍ଧା ପୋଲିସ ଗିରଫ କରି ସାରିଛି ଶ୍ରୀନିବାସ ଜେନାକୁ, ଶ୍ରୀନିବାସ ଜେନା ପାଖରୁ ହିଁ ତଥ୍ୟ ସବୁ ହାସଲ କରାଯାଉଛି ଯେ ଶ୍ରୀନିବାସ ଏବଂ ଏଇ ଯୋଉ ରହିଛି ତପନ ପଲେଇ, ଏମାନଙ୍କ ଭିତରେ ଯୋଉ ଡିଲିଂ ଥିଲା, ଯୋଉ ଡିଲ୍ ହେଇଥିଲା, ତାହା ଏବେ ପଦାକୁ ଆସିଛି। ଏବଂ ଏଇ ଯୋଉ ତପନ ଏବଂ ଶ୍ରୀନିବାସ ଭିତରେ ଯୋଉ ଡିଲ୍ ହେଇଥିଲା, ତାହା ଆଦୌ କାହା ପାଖରେ ଖବର ନଥିଲା ଏବଂ ସେମାନେ ପୂର୍ବରୁ ଯୋଜନା ମୁତାବକ ଭାବରେ ଏଇ ଛୋଟ ଛୁଆଟିକୁ ବିକ୍ରି କରିଥିଲେ। ଏବଂ ତଦନ୍ତ ସମୟରେ ବା ତଦନ୍ତ ପରେ, ଅଭିଯୁକ୍ତର ଗିରଫଦାରୀ ପରେ ହିଁ ପୁରା ଜିନିଷ ସ୍ପଷ୍ଟ ହେଇପାରିଛି। ତେବେ ମୁଖ୍ୟ ଅଭିଯୁକ୍ତ ଯିଏ ରହିଛି ଶୈତାନ ବାପା ତପନ ପଲେଇ, ଏବେ ଫେରାର ଅଛି। ତାକୁ ଗିରଫ କରିବା ପରେ ହିଁ ଆଉ କିଛି ତଥ୍ୟ ସାମ୍ନାକୁ ଆସିପାରିବ।
ଆଜ୍ଞା, ତେବେ ମୁଖ୍ୟ ଅଭିଯୁକ୍ତ ଯିଏ ରହିଛି, ତାଙ୍କୁ ଗିରଫ କରିବା ପାଇଁ ପୋଲିସ ଛାନଭିନ ଆରମ୍ଭ କରିଛି। କିନ୍ତୁ 50,000 ଟଙ୍କାରେ ଶିଶୁପୁତ୍ରକୁ କିଣି ଗିରଫ ହୋଇଛନ୍ତି ପାଳିତ ବାପା। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ପରିଡ଼ା, ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।